ଉଠିବନି ନା? ସକାଳ ହେଲାଣି ବୋଧେ, ମା ପୁଅ ଶୋଇଛନ୍ତି ଦେଖ।
ଗୋଟେ ଜିଅନ୍ତା ଟେଡି। ଆମକୁ ଆମେ କାଲି ରାତିରେ ମା ପୁଅ ଯାଇଥିଲୁ ସମୁଦ୍ରକୁ ନିଆଁ ଲିଭେଇବାକୁ। ମଝିରେ ଲାଗିଯାଇଥିଲା ତ ଆମେ ମଝିରେ ପ୍ରଥମେ ପହଣି ପରେ ପହଞ୍ଚିଲା, ମୁଁ ପାଣି ନେଇକି ଗଲି, ଲିଭେଇକି ଆସିଲି।
ଦେଖ, ପ୍ରଥମେ ସେମିତି ଶୋଇଛି।
ଏଇ ଟାଇମ୍ଟା ଶୋଇବ, ତାପରେ ଆମେ ସିନା ମା ପୁଅ ଯାଇଥିଲୁ ସମୁଦ୍ରକୁ ଲିଭେଇବାକୁ, ତମେ କୁଆଡ଼େ ଯାଇଥିଲ? ମୋର ତ ଭିଡ଼ିଓଟା କରିଦେଲ, ମୁଁ ଛାଡ଼ିବା ଜନ୍ତୁ ନୁହଁ। କିନ୍ତୁ ପ୍ରକୃତ ନିଆଁ ଲିଭେଇବାକୁ ଯାଇଥିଲା ପ୍ରଥମେଶ। ହେଁ, ଶୋଇଛି ମାନେ ତମେ ଏଠି ଏତେ ଆମେ ଭିଡ଼ିଓରେ କଥା ହେଉଛୁ, ତାର କିଛି। ଗୁଗୁଲି ଉଇ ଉଇ, ଏ ଥଣ୍ଡା ସେ କହୁଛି, ଏ ହଟ, ଏ ତା ମୁହଁ ଘୋଡ଼େଇଛି, ତା ମୁହଁ। ତମ ସକାଳୁ ଉଠିବାକୁ ଇଚ୍ଛା ହଉନି ନା? ସତ କହିବ, ସେ ଯୋଉ ଉଠିବାକୁ ମୋତେ ବି। ମୁଁ କିନ୍ତୁ ସ୍କୁଲରେ ପଢ଼ିଲା ବେଳେ 5ଟାରୁ ଉଠିକି ଫୁଲ ତୋଳିବାକୁ ଯାଏ। ଧୀରେ ଧୀରେ କ'ଣ ହେଲା? ଉଠ ଉଠ। ନା ଲୋ, ମୁଁ ଧନ ନଲୋ, ସରି ସରି, ତୁ ଶୋ ଶୋ ଶୋ। ସେ ଶୋଇବ ଆଉ ଘଣ୍ଟାଏ ଘଣ୍ଟାଏ ବୋଧେ। ଏତେ ଜଲ୍ଦି ମୁଁ ପୁଅ ଉଠିବ? ଆହୁରି ଶୋ। ହଉ ତୁ। ହଉ ଶୁଅ ବାପ ପୁଅ, ମୁଁ ଯାଉଛି ଘର ଛାଡ଼ିକି। ଘର ଛାଡ଼ିକି ଆଜି ପଳେଇବି, ଆଉ ବାପ ପୁଅଙ୍କ ପାଇଁ ରହିବିନି। ଫାଇନାଲି ମୁଁ ଆଜି ଏ ଘର, ଏ ଅଗଣା, ଏ ଦାଣ୍ଡ ଦ୍ୱାର ଛାଡ଼ିକି ଯାଉଛି। ମୁଁ ଯାଉଛି। ହାଁ, ତମେ ହଁ ମାରିଛ ତ ମୁଁ ଚାଲିଲି। ଆଜି ତମର ମୋ ଭିତରେ ତାର ପଡ଼ିଗଲା କ'ଣ ବାଡ଼ ପଡ଼ିଗଲା। ଚାଲ ବାଏ, ଦେଖା ହବା ଆର ଜନ୍ମରେ। ତମେମାନେ ଖାଇବନି? ହଁ, ଓ hello, your breakfast is ready, please come and have it. ଓ ଛୋଟ ଛୋଟ ବାବୁ, ବଡ଼ ବାବୁ, ଛୋଟ ବାବୁ, ବାବୁ ଆସ ଖାଇବ ବାବୁ, ବାବୁ ଆସ ଖାଇବ ବାବୁ। ଛୋଟ ବାବୁ, ଛୋଟ ସାଆନ୍ତେ, ଆପଣଙ୍କ ପାଇଁ କ୍ଷୀର ବିସ୍କୁଟ ରେଡ଼ି ସାଆନ୍ତେ। ବଡ଼ ସାଆନ୍ତେ ତ ଶୋଇଛନ୍ତି, ଆଉ ଛୋଟ ସାଆନ୍ତେ ତାଙ୍କ ମଧ୍ୟରେ ବସିକି ଇଏ ମାରୁଛନ୍ତି। ବା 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 ବା, ମୋତେ ଚାହିଁଛି। କାଲି ମୁଁ ସ୍ୱପ୍ନରେ ମୋ ଆଈକି ଦେଖିଛି। ମୋ ପିଲାଦିନ ନ ଦେଖିଲେ ବି ଆଈକି ଦେଖିଛି। ପିଲାଦିନ ପ୍ରଥମେ ସେ କହୁଛି, ଥାଉ ତ ପ୍ରବଚନ ସେତିକି, ଆମକୁ ଗୋଟେ ଖାଇବାକୁ ଦେ। ଖାଇବା ରେଡ଼ି ତ? ତମେ ଖାଇବା, ତମେ ନ ଖାଇଲେ ମୁଁ କ'ଣ କରିବି? ନମସ୍କାର, ଗୋଟେ ନବାବୀ ଭଳିଆ ଚାହିଁଛି। ଏଇ ତୁ କ'ଣ ସତରେ ନିଜକୁ ସାନ ସାଆନ୍ତ ଭାବିଦେଲୁ ନା କ'ଣ? ତମେ ନିଜକୁ ବଡ଼ ସାଆନ୍ତ ଭାବି ଦେଇଛ? ଆରେ ମୁଁ ହେଉଛି ପ୍ରକୃତରେ ମକଦମ ଘରର ଛୁଆ ହେଲା। ସାଆନ୍ତେ ସାଆନ୍ତେ, ଗୁଗୁଲି ଉଇ, ଗୁଗୁଲି ଗୁଗୁଲି ଉଇ ଉଇ, ଧୀରେ କିନା କହୁଛି ଦେଖୁଛ, ଉଇ। ଆଚ୍ଛା, ତୁ ଅଜା ଡାକିବୁ ନା ନନା ଡାକିବୁ? ତୁ କ'ଣ ନନା ଡାକୁଛୁ? ମୋ ନନା ସିଏ କେବଳ। ତୁ କ'ଣ ଡାକୁଛୁ? ଅଜା, ନନା। ହେଲେ ଶୋଇପଡୁଛି, କିଛି ଡାକିବୁ। ମାମା କିଛି ଡାକୁନୁ? କିଛି କିଛି ନାହିଁ, କିଛି ନାହିଁ। ରାଧେ ରାଧେ। ହଉ ନା କ'ଣ ବା ହାତ ଦେଖୁଛୁ, କ'ଣ କହୁଛୁ? ହଉ ହଉ, ଆସ ଆସ, ଖାଇବା ଆସ, ଭୋକ ଲାଗିଲାଣି, ଆସ। ଆଳୁ ପିଆଜ, ହଁ।
ଆମର ଏଠି ମୁଁ କାଟି ନେଇଛି, କ'ଣ ତ କୁହନ୍ତି, ଡାଳିମ୍ବ। ଆଉ ପ୍ରଥମେଶ ଆଉ ତା ପାପା ଏବେ ବସି ଖାଇବେ। ଦଉଛି, ସବୁଥିରେ ବ୍ୟସ୍ତ, ସବୁଥିରେ ବ୍ୟସ୍ତ। ନେଇ ବାପାଙ୍କୁ ଦେଇଦିଅ। ଆସ, କମ୍ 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 କମ୍, ଆସ। ଏଠି ଥାଉ, ଏଠି ଥାଉ। ଆମର ବନେଇବ ଚିକେନ୍। ଚିକେନ୍ ପାଇଁ କ'ଣ ଚିଲଉଛୁ କାହିଁକି? ଏତେ ଜୋରେ ଚିଲଉଛି, କ'ଣ ହେଲା? ମୁଁ କିଛି କହିବିନି, ଭିଡ଼ିଓ କରିବାନି, ବ୍ଲଗ୍ କରିବାନି। ତ ଏଠି ମୁଁ ନେଇଛି ପିଆଜ 2ଟା, ଆଳୁ ଗୋଟେ, ଅଦା ରସୁଣ ଟିକେ ବତୁରେଇଥିଲେ ବାଟେଇଥାନ୍ତେ, ଜିରା ଟିକେ ଗୋଟେ ଗୋଟେ ରହିଗଲା। ଅଦା ରସୁଣ ପେଷ୍ଟ ବାଟିଛି, ଘରେ ବାଟିଛି। ତା ସହିତ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଠି ମୁଁ ଚିକେନରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ହଳଦୀ ଲୁଣ ଦେଇକି, ହାଲକା ଲୁଣ ଦେଇକି ଗୋଳେଇ ଦେଇଛି, କାହିଁକିନା ଆମେ ତରକାରୀରେ ଲୁଣ ଦେବା। ହଉ ନା, ରୋଷେଇ ହେବନି। ତୁ ରୁଷୁଛୁ କାହିଁ? ରୁଷୁଛୁ କାହିଁକି? ରୋଷେଇ ହେବନି, ରୋଷେଇ ହେବନି।
ଟିକେ କଡ଼େଇରେ ସୋରିଷ ତେଲ ପକାଇ ନେଲି, ଆଉ ଟିକେ ଯେଉଁ ଆମର ଗୋଟା ମସଲା କିଛି ପକାଇ ନେଲି, ଯେମିତି ଡାଲଚିନି, ଗୁଜୁରାତି ଅଛି ପକାଇବେ, ନହେଲେ ଗୋଟା ଗୋଲମରିଚ। ତାପରେ ପିଆଜ ପକାଇ ତାକୁ ଭଲସେ ନାଲି ହେବା ସାରିକି ଭାଜିଦେଲି। ତା ଦେହରେ 2ଟା କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାଟା ଏଥିପାଇଁ ପକାଇଲି କି କଞ୍ଚା ଲଙ୍କାଟା ବଢ଼ିଆ ବାସ୍ନା ଦିଏ। ମଟନ୍ କି ଚିକେନ୍ କି ମାଛ ଯାହା ବି କରନ୍ତୁ, କଞ୍ଚା ଲଙ୍କାଟା ପକାଇବେ। ତାପରେ ଟମାଟୋ, ମୁଁ ଟମାଟୋ ଫାଳେ ପକାଇଛି, କାହିଁକିନା ବହୁ ଜଣ କହନ୍ତି, ମୁଁ ହଷ୍ଟେଲରେ ଥିଲାବେଳେ ଆମର ଯୁକ୍ତି ସବୁବେଳେ ହୁଏ, କିଏ କହିବ ଚିକେନ୍ ପରେ ଟମାଟୋ ପଡ଼େନି, କିଏ କହିବ ପଡ଼େ, ଏମିତି। ସେଥିପାଇଁ ମୁଁ ଅଳ୍ପ ହିଁ ପକାଏ। ତାପରେ ଏଠି ମୁଁ ମସଲା ପକାଇ ନେଲି, ଅଦା ଆଉ ରସୁଣ ଜିରାର ପେଷ୍ଟ କରିନେଇଥିଲି, ଆଉ ତାକୁ ପକାଇ ନେଇକି ତାକୁ ଏବେ ଭଲସେ ମସଲାକୁ କଷିଦେବା। ତାପରେ ବେଶୀ ମୁଁ କିଛି ଅଲଗା ମସଲା ୟୁଜ୍ କରେନି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଲି, ଆଉ ତାପରେ ଟିକେ ମଟନ୍ ମସଲା, ସରି, ମଟନ୍ ଚିକେନ୍ ମସଲା ପକାଇ ନେଉଛି। ଆଉ ଚିକେନ୍ ମସଲା ଟିକେ ଅଧିକା ପକାଇ ନେବେ ତ ତା'ର ଯେଉଁ ଟେଷ୍ଟଟା ବଢ଼ିଆ ଆସିବ। ତାପରେ ଧନିଆ ପତ୍ର ମନେ ରଖିଥିବେ, ଧନିଆ ପତ୍ରଟା ନା ଯେଉଁ ଆଇଁଷ ସ୍ମେଲଟା କାଟିଦିଏ। ଆଉ ଯଦି ଧନିଆ ପତ୍ର ନାହିଁ ତ ସେଦିନ ଚିକେନ୍ ଯାହା କରନ୍ତୁ, ମଟନ୍ କରନ୍ତୁ, ମାଛ କରନ୍ତୁ, ତାର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିବ। ସେଥିପାଇଁ ମୁଁ ଟିକେ ଅଧିକା ଧନିଆ ପତ୍ର ପକାଇ ନିଏ। ତ ଧନିଆ ପତ୍ର ପକାଇକି ଏବେ ତାକୁ ମୁଁ ଗୋଳେଇ ନେଉଛି। ଆଉ ଗୋଟେ ହାତରେ ସୁଟିଂ କରୁଛି, ଗୋଟେ ହାତରେ ରୋଷେଇ କରୁଛି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ମସଲାରେ ଏକାଳେ ଲୁଣ ଦେଇଦେଲି, ଆଉ ଆମର ଚିକେନରେ ବି ହାଲକା ଲୁଣ ପକାଇଥିଲି। ତଥାପି ଲୁଣଟା ମାନେ ଯେତିକି ଆପଣ ଖାଇବେ ସେତିକି ପକାଇବାର ଅଛି। କେଉଁ କେଉଁମାନେ ଅଧିକା ଲୁଣ ଖାଆନ୍ତି, କିଏ କିଏ କମ୍ ଲୁଣ ଖାଆନ୍ତି, ତ ଦେଖିକି ପକାଇବାର ଅଛି। ଆଉ ତାପରେ ଏଠି ମସଲା ପୁରା କଷି ହେଇଗଲା ପରେ, ତାପରେ ଏବେ ମୁଁ ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ଏବେ ମୁଁ ଚିକେନ୍ ଯେଉଁ ରଖିଥିଲି ତାକୁ ପକାଇକି ଭଲସେ ମସଲା ସହିତ ଗୋଳେଇ ନେବା। ଆଉ ଚିକେନଟା ସହଜ, ମାନେ ଜଲ୍ଦି ହେଇଯାଏ, କିନ୍ତୁ ମଟନ୍ କଲା ମାନେ ସେଦିନ ପୁରା ବ୍ୟାଣ୍ଡ ବାଜିଯିବ, ମାନେ ଏତେ ଟାଇମ୍ ଲାଗିବ। ଆଉ ଏଠି ଆମର କଷି ହେଇକି ଆସିଲାଣି। ମୁଁ କୌଣସି କଲର୍ ଫଲର୍ କିଛି ଦେଇନି, ଆମର ଯେମିତି ଘରୋଇ ପୁରା ହୁଏ ମୁଁ ସେଇଭଳିଆ ଭାବରେ କରିଛି। ଆଉ କଲର୍ ଦେବା ଜିନିଷ ଖାଇଲେ
ତ ଆମର ଚିକେନ୍ ତରକାରୀ ରେଡ଼ି, ଏବେ ବର୍ତ୍ତମାନ ଖିଆ ହେବ। ପୁରା ଗରମ ଗରମ ଅଛି, କ'ଣ ପୁରା ଘରୋଇ ମସଲାରେ ବଢ଼ିଆ ଭାବରେ ହେଇଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି।
ଆଉ ଦିନେ କାହା ବାଡ଼ିରେ ଯଦି ଫସଲ
କ'ଣ କରୁଛୁ ବାବା ସେଠି ବସିକି?
କେତେ ପଣ୍ଡିତ ଏଇ ପରୀକ୍ଷା ରେଜଲ୍ଟ ବାହାରିଲେ ଜଣା ପଡ଼ିଗଲେ।
ଏବେ ଖାଇବା ପିଇବା ସରିଗଲା। ତାପରେ ଆଜି ଟିକେ ଡେରି ହେଇଗଲା, କ'ଣ କି ଆଜି ଆମର ଉଠିବା ବି ଡେରି ହେଇଗଲା। ଆଉ ତା ସହିତ ଉଠିବା ଯେଉଁ ଡେରି ହେଇଗଲା, ରୋଷେଇ ଫୋଷେଇ ସବୁ ଡେରି ହେଇଗଲା। ତାପରେ ସବୁ ବାସନ ଫାସନ ଧୋଇଦେଇ ସବୁ କାମ ସାରିଦେଇଛି। ଖାଲି ସବୁ ଉଠିଲେ ସମସ୍ତେ 2 ଜଣ ଟିକେ ଉଠି ଯାଆନ୍ତୁ, ତାପରେ ଆମର ଟିକେ ଚା ଫା ହେବ, ପ୍ରଥମେଶ ତାର ଖାଇବ। ଏବେ ତ ଉଠିବାର ନାହିଁ, ଏବେ ସବୁ ଶୋଇଲେ। ଅଧଘଣ୍ଟା 15 ମିନିଟ୍ ଏମିତି ଟିକେ ରେଷ୍ଟ ନେବାର ଅଛି। ପ୍ରଥମେଶ ତ ତାର ଶୋଇପଡ଼ିଲେ କିଛି ଟାଇମ୍। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ରୋଷେଇବାସ କେମିତି ଲାଗିଲା, ଆମ ଚିକେନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ବି ମୁଣ୍ଡ ବିନ୍ଧା ହେଲାଣି। ମୁଣ୍ଡ କାହିଁ ବିନ୍ଧିଲା ନା, ମୁଁ ଫଟାଫଟ ଫଟାଫଟ ସବୁ ଆଜି ପୁଣି ପୁଳେ ସଫା କଲି, ମାନେ ଗୋଟେ ବାଲ୍ଟିରେ ବାଲ୍ଟିଏ ସଫା କଲି, ତା ସହିତ ବାଥରୁମ୍ ସଫା କଲି, ଆଉ ଗୋଟେ କାର୍ପେଟ୍ ସଫା କଲି, ଆଉ ତାପରେ କିଚେନ୍ ସଫା କଲି, ତାପରେ ବାସନ ପୁଳାଏ ପଡ଼ିଥିଲା ମାଜିଲି, ରୋଷେଇବାସ ସାରିଲି, ପ୍ରଥମେଶକୁ ଖୁଆଇଲି, ତା କାମ କଲି, ତାପରେ ଆମେ ଖାଇଲୁ। ତ ବହୁତ ଆଜି ସାରା ବହୁତ କାମ ହେଲା, ବହୁତ ବାଧା ଲାଗୁଛି। ମୋତେ ଲାଗୁଛି ମୁଁ ବି ଶୋଇପଡ଼ିବି, ସେମିତି ଲାଗୁଛି। ବଟ୍ ମୋତେ ଏଡ଼ିଟିଂ କରିବାର ଅଛି, ତ ଟାଇମ୍ ମିଳିଲେ ଶୋଇପଡ଼ିବି। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଆମେ ଖାଇନେବୁ, ଦେଖିବା। ପ୍ରଥମେ ତ ଗୁପଚୁପ୍ ଯାହାହେଲେ ସେ ଟିକେ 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 ଆମଠୁ ନେଇ ଖାଇବ, ବଟ୍ ଏଇ ଛଣାରୁ ଜଷ୍ଟ ଟିକେ ହାଲକା ଏମିତି ତା ପାଟିରେ ମାରିଦବ, ସେ ଜାଣିକି ସେ ଖାଇଲା, ବଟ୍ ସେମିତି ନାହିଁ ଯେ ତାକୁ ଦିଆହେଲା। ତ ଯାଉଛୁ ଖାଇନେବୁ। ଆକୁ ଦେଖିକି ପାଟିରେ ଲାଳ ବୋହିଲାଣି, ଭୋକ ବି ଜୋର ହେଲାଣି।